ଚିଲିକାର ସାତପଡ଼ାରେ ଆରମ୍ଭ ହେଲା ଡଲଫିନ ଗଣନା। 3 ଦିନ ଧରି ଚାଲିବ ଡଲଫିନ ଗଣନା। ଭୋର 6ଟାରୁ ଆରମ୍ଭ କରି ଦିନ 12ଟା ପର୍ଯ୍ୟନ୍ତ ଗଣନା କାର୍ଯ୍ୟ କରାଯିବ। ଏଥିରେ ମୋଟ 18ଟି ଟିମ୍ ସାମିଲ ହୋଇଛନ୍ତି। ସାତପଡ଼ାରୁ ଆଠଟି ଟିମ୍, ନର୍ଦର୍ନ ଆଉଟର ଚ୍ୟାନେଲ ଓ ବାଲୁଗାଁରୁ 10ଟି ଟିମ୍ ସେଣ୍ଟ୍ରାଲ ସଦର୍ନ ଚ୍ୟାନେଲରେ ଡଲଫିନ ଗଣନା କାର୍ଯ୍ୟରେ ସାମିଲ ହୋଇଛନ୍ତି। ତେବେ କେମିତି ହୁଏ ଡଲଫିନ ଗଣନା, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରବି ପୂଜାରୀ।
ବର୍ଷ ଚିଲିକାରେ ଆଜି ଡଲଫିନ ଗଣନା ଆରମ୍ଭ ହୋଇଛି। ଯଦି କହିବା ତାହେଲେ ଯାହା ସୂଚନା ମିଳିଛି, ଚିଲିକାରେ ପୁରା ସମଗ୍ର ଚିଲିକାକୁ 18ଟି ଟିମ୍ ଦ୍ୱାରା ଗଣନା କରାଯାଉଛି। ବାଇନାକୁଲାର ଏବଂ GPS tracking କରାଯାଉଛି ଏବଂ ଫଟୋଗ୍ରାଫି ମଧ୍ୟ କରାଯାଉଛି। ଆମ ସହିତ ପୁରା ଗୋଟିଏ ଟିମ୍ ରହିଛି, ଯେଉଁମାନେ ବର୍ତ୍ତମାନ ଚିଲିକାକୁ ଡଲଫିନ ସେନ୍ସସ୍ ପାଇଁକା ବାହାରିଛନ୍ତି। ବିଶେଷ କରି ଯେଉଁ WWIର ଯେଉଁ ସଦସ୍ୟମାନେ ଅଛନ୍ତି, ତ ତାଙ୍କଠାରୁ ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ତାଙ୍କୁ କ'ଣ ସେନ୍ସସ୍ ରହିଛି। मैडम, आप बताइए, कैसे आप लोग सेंसस करेंगे? जो जाल में है डॉल्फिन, कैसे इसको काउंटिंग करेंगे?
जाल में उसका तो पता नहीं, बट जो हम लोग का ये जो प्रोटोकॉल है उसमें दो ऑब्जर्वर रहते हैं लेफ्ट और राइट देखने के लिए, और एक रिकॉर्डर रहता है, ठीक है। उसके साथ हमारे साथ एक डिवाइस होता है जो कि एकूस्टिक डिवाइस होता है, जो पानी के अंदर रहता है, जो डॉल्फिन का साउंड को पकड़ता है। तो दो तरीके का हम लोग ये डेटा लेते हैं। एक तो है हम जो देख के हम नाव को एक समान स्पीड में लेके जाते हैं पानी में, और जैसे जैसे डॉल्फिन कूदता है पानी के ऊपर हम उसको रिकॉर्ड करते हैं, टाइम कब देखा था, कितने दूर में देखा था, वो सब। और उसके साथ साथ जो डिवाइस पानी में है वो भी कलेक्ट करता है। तो इससे क्या होता है, सर्वे के बाद हम दोनों डेटा को कंबाइन करके एनालिसिस करके निकालते हैं कि कितना डॉल्फिन प्रेजेंट है।
ठीक है, ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଯେ ଗୋଟିଏ ଡିଭାଇସ୍ ରଖାଯାଇଛି, ତ ପାଣି ଭିତରେ ରଖାଯାଇଛି ଏବଂ ଉପରେ ଡଲଫିନ୍ ଦେଖାଯାଇକି ସେନ୍ସସ୍ କରାଯାଉଛି ଏବଂ ପରେ ଡିଭାଇସ୍ ଆଉ ଏବଂ ଯେଉଁ କାଉଣ୍ଟିଂ ଯେଉଁ କରାଯାଇଛି ତାର ରେକର୍ଡକୁ ମିଶା ଯାଇକରି କେତେ ଡଲଫିନ୍ ଦେଖିଲେ ତାର ସଂଖ୍ୟା ନିରୂପଣ କରାଯାଉଛି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା।
ଆମ ଗ୍ରୁପ୍ ହେଉଛି OC4। ଏଥିରେ ଆମେ 7 ଜଣ ମେମ୍ବର ଅଛୁ। ସେଥିରେ କି ଜଣେ ଟିମ୍ ଲିଡର ଅଛନ୍ତି ଆଉ ଆମର ଅନ୍ୟାନ୍ୟ ମେମ୍ବର ମାନେ ଅଛନ୍ତି। ଆମର WIIରେ ମଧ୍ୟ ରିସର୍ଚ୍ଚ ସ୍କଲାର ମାନେ ଅଛନ୍ତି, ସେମାନେ ମଧ୍ୟ ଅଛନ୍ତି। ସେମାନେ ତାଙ୍କର ହାଇଡ୍ରୋଫୋନ୍ ଇଣ୍ଟ୍ରୋଡ୍ୟୁସ୍ କରିବେ, ଯେଉଁଟାକି ଆମର ଡଲଫିନ୍ ନମ୍ବରଟା ମୋର ଆକୁରେଟ୍ ଆସିବ।
ତ ଆପଣ ପ୍ରତିବର୍ଷ ସାମିଲ ହୁଅନ୍ତି ଡଲଫିନ୍ ସେନ୍ସସ୍ରେ, ଚଳିତ ବର୍ଷ ବି ସାମିଲ ହେଇଛନ୍ତି। କ'ଣ କେମିତି ଡଲଫିନ୍ ସେନ୍ସସ୍ କରାଯାଏ ଆଉ କ'ଣ ଆପଣ କହିବେ?
ଦୀର୍ଘ 8 ବର୍ଷ ଧରି ମୁଁ ଡଲଫିନ୍ ସେନ୍ସର ରହୁଛି। ଡଲଫିନ୍ ତ ଜେନେରାଲି ପାଣି ଭିତରେ ରୁହେ। ତାକୁ ଆମେ ଯେଉଁ ଲାଇନ୍ ଟ୍ରାନଜିଟ୍ ମେଥଡ଼ରେ ଆମେ କରୁ, GPS track ଆମ GPS set କରାଯାଇଥାଏ, ସେଇ ରୁଟ୍ରେ ଆମେ ଯାଉ। ବୋଟ୍ର ସ୍ପିଡ୍ ସେତେବେଳେ 3ରୁ 4 କିଲୋମିଟର ସ୍ପିଡ୍ ବୋଟ୍ରେ ଯାଏ। କମ୍ ସାଉଣ୍ଡ ହେବ, ଡଲଫିନ୍ ପଳେଇ ନଯିବେ। ଡଲଫିନ୍ ସାଧାରଣତଃ ଉଠନ୍ତି ନିଶ୍ୱାସ ନେବା ପାଇଁ, ସେଇ ସମୟରେ ଆମେ ଆଲର୍ଟ ରହିଥାଉ ଦେଖିବା ପାଇଁ। ଏବଂ ଏ ବର୍ଷ ପାଗ ଅନୁକୂଳ ଅଛି ଆଉ ଆଶା କରୁଛୁ ଡଲଫିନ୍ ନିଶ୍ଚିତ ଭଲ ଆମେ ଗଣିପାରିବୁ।
ନିଶ୍ଚିତ ଭାବରେ ଆମେ ଯାହା ପ୍ରତିକ୍ରିୟା ଶୁଣୁଥିଲୁ, ଯେହେତୁ ପାଗ ଅନୁକୂଳ ରହିଛି ଏବଂ ସମସ୍ତ ଟିମ୍ ଅଲରେଡ଼ି ଚିଲିକାକୁ ବାହାରି ସାରିଛନ୍ତି ଏବଂ ସେମାନଙ୍କର ଧାରଣାର ବିଶ୍ୱାସ ରହିଛି ଯେ ଏଥରକ ନିଶ୍ଚିତ ଭାବରେ ଅଧିକ ସଂଖ୍ୟାରେ ଡଲଫିନ୍ ଦେଖାଯିବ ଏବଂ ସେମାନଙ୍କର ଯେଉଁ ସେନ୍ସସ୍ ପ୍ରକ୍ରିୟା ରହିଛି ତାହା ସଫଳ ହେବ। ଚିଲିକାରୁ ରବିନାରାୟଣ ପୂଜାରୀ, OTV।